ପ୍ରଣୟ କୁମାର ସାହୁ, ପୂର୍ବତନ ସରପଞ୍ଚ, ଜଙ୍ଗଲବୋରି ପଞ୍ଚାୟତ। ଆଜି ଜଙ୍ଗଲବୋରି ପଞ୍ଚାୟତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ପ୍ରତ୍ୟେକ ଘରେ ଘରେ ଚାଲିଛି। ଭଲ ଶୃଙ୍ଖଳା ସହିତ SHG ମା' ମାନେ ଆଉ ସଂକୀର୍ତ୍ତନ ମା' ମାନେ ବହୁତ ଯୋଗରେ 15ରୁ 20 ମା' ସଂକୀର୍ତ୍ତନ କରୁଛନ୍ତି। ତା ତାଳେ ତାଳେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ, ଗୁଆ ଭିକ୍ଷା ହେଉଛି। ବହୁତ ଶୃଙ୍ଖଳାରେ ଜଙ୍ଗଲବୋରି ପଞ୍ଚାୟତରେ 100ରୁ 200 ଲୋକ ସରଗରମରେ ମାଆମାନଙ୍କ ସହଯୋଗରେ ଚାଲିଛି ଶ୍ରୀମନ୍ଦିର ପ୍ରକଳ୍ପ ଯାତ୍ରା। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ପ୍ରଭାତୀ ସାହୁ, ଜଙ୍ଗଲବୋରି ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଜଗନ୍ନାଥଙ୍କର ଅର୍ପଣ ରଥ ପହଞ୍ଚିଛି। ଆମେ ମଧ୍ୟ ସେ ରଥରେ ମୁଁ ମଧ୍ୟ ସାମିଲ ଅଛି। ମାଆମାନେ, SHG ମାଆମାନେ ଅଛନ୍ତି ଆଉ ଅଲଗା କର୍ମକର୍ତ୍ତା, ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଅଛି ଗାଁ ଗାଁରେ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସମସ୍ତେ ମଧ୍ୟ ଦାନ କରୁଛନ୍ତି। ଜଗନ୍ନାଥଙ୍କ ନାମଧାମ ଧରି ନିଜକୁ ଧନ୍ୟ ମନେ କରୁଛି।
ମୁଁ ଆଜ୍ଞା ମନୋଜ କୁମାର କାଣ୍ଡି, ପାଣିଛତ୍ର ଜଙ୍ଗଲବୋରି ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି। ଆଉ ଆଜି ଆମର ଜଙ୍ଗଲବୋରି ପଞ୍ଚାୟତରେ ଯେଉଁ ଅର୍ପଣ ରଥ ବୁଲୁଛି, ଜଗନ୍ନାଥଙ୍କର ପ୍ରକଳ୍ପର ଯେଉଁ ଭବ୍ୟ ସମାରୋହର ଯେଉଁ ଗୁଆ ଅରୁଆ ଚାଉଳ ସବୁ ପ୍ରତି ଘରୁ ସଂଗ୍ରହ କରାହେଇକି ବ୍ଲକ ଯିବ, ବ୍ଲକରୁ ପୁରୀ ଯିବ। ଆଉ ଏହା ଯାଇକରି ଯେଉଁ ଜଗନ୍ନାଥଙ୍କର ଉତ୍ସବରେ ସାମିଲ ହେବ। ଏଥିପାଇଁ ଆମେ ଜଙ୍ଗଲବୋରି ତରଫରୁ ମୁଁ ଏବଂ ଆମେ ସହକର୍ମୀ ବନ୍ଧୁଗଣ ସମସ୍ତେ ଆମେ ବହୁ ଉତ୍ସାହର ସହ ଆକୁ ଆଜି ଆମେ ଗାଁକୁ ଗାଁ ବୁଲିକି ଭ୍ରମଣ କରି ଗୁଆ ଚାଉଳ ସଂଗ୍ରହ କରୁଛୁ।